ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅକ୍ଟୋବର 8 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ଖବର ଗୁଡ଼ିକ ଆସିଛି। ବିନା ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସବୁବେଳେ ଦେଶ ବିଦେଶ ଟପ୍ ଖବର ଗୁଡ଼ିକ ଦେଖିପାରିବେ। ପାଣିପାଗ ଖବର, ଆଗାମୀ 7 ଦିନ ଯାଏ ଲାଗି ରହିବ ବର୍ଷା। 20 ଜିଲ୍ଲାରୁ ବିଜୁଳି ଘଡ଼ଘଡ଼ି ଆଲର୍ଟ ହେଇ ସାରା ଦେଶରେ ଓଡ଼ିଶା ବାର୍ଷିକ ଆଗାମୀ 7 ଦିନ ଯାଏ ଓଡ଼ିଶାରେ ଲାଗି ରହିବ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ଲଘୁଚାପ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ରହିବା ଆଶଙ୍କା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟ ଉପରେ ବର୍ତ୍ତମାନ କୌଣସି ପାଣିପାଗ ନିୟନ୍ତ୍ରଣ ସକ୍ରିୟ ନଥିବା ମଧ୍ୟ କିଛି ଦିନ ବର୍ଷା ଲାଗି ରହିବ। ପରବର୍ତ୍ତୀ ପ୍ରଶ୍ନ, ଘରୋଇ ବସ୍ ମାଲିକ ସଂଘ ସୋମବାର ସନ୍ଧ୍ୟା ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାଖ୍ୟାନ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ ନିଯୁକ୍ତି ରହିଛନ୍ତି। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଧର୍ମଘଟ ହୁରକିସ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଘଟଣାସ୍ଥଳ କରିବା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫୈସଲ ହେନ୍ ପ୍ଲଟ ଦୁଷ୍କର୍ମ ଅଭିଯୁକ୍ତକୁ ପିଟି ପିଟି ମାରି ଦେଇଥିଲେ ଅନ୍ ସ୍ପଟ୍। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ବିଚ୍ ରାସ୍ତାରେ ଦିଆଗଲା ଦଣ୍ଡ। ପୁଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତକୁ ପିଟି ପିଟି ମାରି ଦେଲେ ଗାଁ ଲୋକେ। ପଶ୍ଚିମବଙ୍ଗ ଅଜଣାଙ୍କର ଦୁଷ୍କର୍ମ ଅଭିଯୋଗ ମିଦନାପୁର ସ୍ଥିତ ଗାଁର ଲୋକେ ପିଟି ପିଟି ହତ୍ୟା କରିଛନ୍ତି। ମହିଳାଙ୍କ ପରିବାର ଲୋକେ ଦାବି କରିଛନ୍ତି ସେ ଅକ୍ଟୋବର 4ରେ ପୀଡ଼ିତା ତାଙ୍କ ଘର ପଛପଟେ ଥିବା ଚାଷ ଜମିରେ ଗାଈ ଚରାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିର୍ମାଣର ପରିବା ବଜାରରେ ନିଆଁ ହେଉଛି ମାଲିକା। ଟମାଟୋ ବଜାର ନିଆଁ। ପାର୍ବଣ ବେଳେ ପରିବା ବନ୍ଦ ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ବିଧାନସଭା ପ୍ରଭାବ ପକାଇଛନ୍ତି। ଟମାଟୋ ଦର ସେତିକି ମାରିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ, ଅନ୍ୟ ପନିପରିବା ଏମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। 4-5 ଦିନ ତଳେ ଟମାଟୋ କେଜି 60ରୁ 70 ଟଙ୍କାରେ ବିକ୍ରି ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଳମ୍ବିତ ହୋଇପାରେ ଉତ୍ତର ପଶ୍ଚିମବଙ୍ଗ ମୌସୁମୀ। ନିରୀକ୍ଷ ଅଛି 9 ତାରିଖ କେବଳ ତାମିଲନାଡୁ ପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେବଳ ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯାଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଲଘୁଚାପ ଓ ଗଭୀର ପରିଣତ ହେବ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟାଳୟ, ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ବେଳେ ଏହାକୁ ପୂର୍ବରୁ ବିରୋଧ କରି ଆସୁଥିଲେ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ପ୍ରଶ୍ନ, ଆଜି ଦିଲ୍ଲୀରେ ରାହୁଲ ମୁକାବିଲା ବୈଠକ ମାଲିକ ହେବେ ମୋହନ ମାଝୀ। 3 ଦିନିଆ ଦିଲ୍ଲୀ ଗସ୍ତ ଥିଲା ମୋହନ ମାଝୀ ଆଜି ବୈଠକରେ ସାମିଲ ହେବେ। ମୋହନ ମାଝୀଙ୍କ ସହ ହାଟ ପ୍ରାଣଙ୍କ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।